ଫେରିଲେ 104 ଜଣ ପ୍ରବାସୀ ଭାରତୀୟ। ଆମେରିକାର ମିଲିଟାରୀ ପ୍ଲେନ୍ C-147ରେ ଆମେରିକାରେ ଅବୈଧ ଭାବେ ରହୁଥିବା ଭାରତୀୟ ନାଗରିକଙ୍କୁ ଭାରତ ନେଇ ଆସିଛି। ମଙ୍ଗଳବାର ବିଳମ୍ବିତ ରାତିରେ ଟେକ୍ସାସରୁ ବାହାରିଥିଲା ବିମାନ। ଏହି ପ୍ଲେନ୍ ଅମୃତସରରେ ଅବତରଣ କରିସାରିଛି। ଭାରତ ଫେରୁଥିବା 104 ଜଣ ଭାରତୀୟଙ୍କ ମଧ୍ୟରେ 13 ଜଣ ପିଲା, 79 ଜଣ ପୁରୁଷ, 25 ଜଣ ମହିଳା ରହିଛନ୍ତି। 33 ଜଣ ନାଗରିକ କେବଳ ଗୁଜରାଟରୁ ରହିଛନ୍ତି। ଗୁଜରାଟ ନାଗରିକମାନେ ଅମୃତସର ବିମାନ ବନ୍ଦରରେ ରହିବେ। ସେଠାରୁ ସିଧାସଳଖ ତାଙ୍କୁ ଗୁଜରାଟ ପଠାଇ ଦିଆଯିବ। ମିଳିଥିବା ସୂଚନା ଅନୁସାରେ ଆମେରିକାରୁ ଭାରତ ଆସୁଥିବା ନାଗରିକଙ୍କୁ ମେକ୍ସିକୋ ଓ ଆମେରିକା ବର୍ଡରରୁ ଚିହ୍ନଟ କରାଯାଇଥିଲା। କୁହାଯାଉଛି କି ଏମାନେ ଅବୈଧ ଭାବେ ଆମେରିକାରେ ପ୍ରବେଶ କରିଥିଲେ। ଆମେରିକାରେ 7000ରୁ ଅଧିକ ଭାରତୀୟ ଅବୈଧ ଭାବେ ରହୁଥିବା ସୂଚନା ରହିଛି। ସେ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଭାରତ ଫେରିବାକୁ ହେବ। ତେବେ ଭାରତ ଫେରିଥିବା ଏହି 104 ଜଣ ନାଗରିକଙ୍କୁ ଗିରଫ କରାଯିବ ନାହିଁ, କାହିଁକିନା ଏମାନେ କୌଣସି ପ୍ରକାର ଭାରତୀୟ ଆଇନକୁ ଉଲ୍ଲଂଘନ କରିନାହାନ୍ତି। ଆମେରିକା ଇତିହାସର ସବୁଠାରୁ ବଡ଼ ମିଶନ ଦେଶାନ୍ତର ଘୋଷଣା କରିଛନ୍ତି Trump. America Immigration and Custom Enforcement ବିଭାଗ 15 ଲକ୍ଷ ଅବୈଧ ପ୍ରବାସୀଙ୍କ ତାଲିକା ଜାରି କରିଛି, ଯାହା ଭିତରେ ଅଛନ୍ତି 18,000 ଭାରତୀୟ। ଟ୍ରମ୍ପ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବାର 11 ଦିନ ପରେ 25,000 ଅବୈଧ ପ୍ରବାସୀଙ୍କୁ ଅଟକ ରଖାଯାଇଛି, ଯାହା ଭିତରେ ଅଛନ୍ତି 1700 ଭାରତୀୟ। Bureau report, NNS Odia.